ପଞ୍ଚାୟତ କାର୍ଯ୍ୟାଳୟରୁ ଚାଉଳ ନେଇ ଫେରିବା ବେଳେ ଟଳି ପଡ଼ିଲେ ବ୍ୟକ୍ତି। ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ମୁଡ଼କାନି ଗାଁର ଏ ହେଉଛି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ବଳରାମ ସଗରିଆ। ସେ ସାଇକେଲରେ ଚାଉଳ ନେଇ ଫେରୁଥିବା ସମୟରେ ଚାରପାଣି ଗାଁ ନିକଟରେ ଟଳି ପଡ଼ିଥିଲେ। ତେବେ ତାଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ପ୍ରଦାନ ପାଇଁ ଦାବି କରାଯାଇଛି। ତେବେ ଅଂଶୁଘାତ ନେଇ କୌଣସି ଅଭିଯୋଗ ଆସିନି। ଅଭିଯୋଗ ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ସହାୟତା ପ୍ରଦାନ କରାଯିବ ବୋଲି ଦାୟିତ୍ୱରେ ଥିବା ବଲାଙ୍ଗୀର ସିଡିଏମ୍ଓ କହିଛନ୍ତି।
ମୋର୍ କାକାର ନାଁ ବଳରାମ ସଗରିଆ। ବଡ଼ବାଙ୍କି ପଞ୍ଚାୟତକେ ଚଉଲ ଆନି ଯାଇଥିଲା, ବାଟରେ ଆସୁଥିଲା ଆରୁ ଖରାରେ ସେଠି ଝଟଲେ ହେଲା ଆରୁ ମରିଗଲା। ସରକାରକେ ଅନୁରୋଧ କରୁଛୁ, ଆମକେ କିଛି ସହଯୋଗ।
ଏପର୍ଯ୍ୟନ୍ତ ଅଭିଯୋଗ ଆମ ପାଖକୁ ପହଞ୍ଚି ନାହିଁ। ସେଟାକୁ ଆନୁଷ୍ଠାନିକ ଭାବରେ ହେଇଥିବ। ଯଦି ସେମିତି ମୃତ୍ୟୁ ଅଭିଯୋଗ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ସେ ଏରିଆର ମେଡ଼ିକାଲ ଅଫିସର ଏବଂ ତହସିଲଦାର ସେମାନେ ସ୍ପଟ୍ ଭିଜିଟ୍ କରିବେ, ସେମାନେ ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ତାର ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ତାର ଯାହା ସବୁ କମ୍ପେନସେସନ୍ ଦିଆଯିବା କଥା ସେ ଲୋକ ପାଇବ।
ହଁ, ତଦନ୍ତ ନିହାତି ଆରମ୍ଭ ହେବ। ଏବେ ଅଲରେଡ଼ି ଆମର ସେଇ କନସର୍ନ ଟିମ୍ ଅଲରେଡ଼ି ତଦନ୍ତ କରିବା ଷ୍ଟାର୍ଟ କରିଦେଇଥିବେ। ତାଙ୍କର ଯୋଉଟା ରିପୋର୍ଟ ଆସିବ, ସେଇ ହିସାବରେ ଆମେ ଡିଷ୍ଟ୍ରିକ୍ଟ ଅଫିସ ଆଡ଼ୁ ବି ଆକ୍ସନ୍ ନେବୁ।